ଫ୍ରେଣ୍ଡସ୍, ଆମେ ସକାଳୁ ନେଇକି ରାତିର ଶୋଇବା ପର୍ଯ୍ୟନ୍ତ ବହୁତ ସାରା କାମ କରିଥାଉ। ପରନ୍ତୁ କ'ଣ ଆପଣ ଭାବିଛନ୍ତି କି ଆମେମାନେ ବହୁତ ସାରା କାମକୁ ଭୁଲ ଭାବରେ କରିଥାଉ? ବହୁତ କାମ ଏମିତିକା ଅଛି ଯାହାକୁ କରିବାର ଆକ୍ଚୁଆଲ ବାଟ କିଛି ଅଲଗା ହେଇଥାଏ, ପରନ୍ତୁ ଆପଣ ଅନ୍ୟ ଲୋକଙ୍କୁ ଦେଖିକି ଆପଣ ବି ସେଇ ଲୋକଙ୍କ ଭଳିଆ କିମ୍ବା ନିଜ ସୁବିଧା ଅନୁସାରେ କରିବା ଆରମ୍ଭ କରିଦେଇଛନ୍ତି। କୌଣସି ବି କାମକୁ ଭୁଲ ଭାବରେ କରିବାର ପରିଣାମ କିଛି ବି ହେଇପାରେ। ଯେମିତିକି ଆମେ ଲେଫ୍ଟ ସାଇଡ଼୍ କଡ଼େଇ ହେଇକି ଶୋଇବା ଦରକାର, ପରନ୍ତୁ ବହୁତ ସାରା ଲୋକ ରାଇଟ୍ ସାଇଡ଼୍ କଡ଼େଇ ହେଇକି ଶୁଅନ୍ତି। ଆଜିର ଏହି ଭିଡ଼ିଓରେ ଆମେ କିଛି ଏମିତିକା କାମ ବିଷୟରେ ଜାଣିବା ଯାହାକୁ ଆମେ ଜାଣତ କିମ୍ବା ଅଜାଣତରେ ଭୁଲ ଭାବରେ କରିଥାଉ, ଯାହାର ପରିଣାମ ଆମକୁ ଆଜି ନହେଲେ କାଲି ଭୋଗିବାକୁ ପଡ଼ିବ। ତେବେ ଯଦି ଆପଣ ନିଜର ଭୁଲକୁ ସୁଧାରିବାକୁ ଚାହୁଁଛନ୍ତି, ହେଲ୍ଥ ଇସ୍ୟୁକୁ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Number 5, sleeping in wrong position. Friends, କଥା ତ ସମ୍ପୂର୍ଣ୍ଣ ଭାବରେ ସତ କି ଶୋଇବାରେ ଯେଉଁ ମଜା ଅଛି, ସେଇଟା ଦୁନିଆର ଅନ୍ୟ କୌଣସି ଜିନିଷରେ ନାହିଁ। ଶୋଇବା ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ଫାଇଦା ଦେଇଥାଏ। ଶୋଇବା ପରେ ଆପଣଙ୍କର ବଡି ସମ୍ପୂର୍ଣ୍ଣ ଭାବରେ ରିସେଟ୍ ହେଇଯାଏ ଏବଂ ଆପଣ ଆଲାଦିନ ଚିରାଗ ଭଳିଆ ଫୁର୍ତ୍ତି ହେଇଯାଆନ୍ତି। ପରନ୍ତୁ ଫ୍ରେଣ୍ଡସ୍, ଆଜି ବି ଲୋକମାନେ ନଲେଜର ଅଭାବରୁ କିମ୍ବା ନିଜର ସୁବିଧା ଅନୁସାରେ ଅଙ୍କା ବଙ୍କା ସିଧା ଯେମିତି ପାରନ୍ତି ସେମିତି ଶୋଇପଡ଼ନ୍ତି। ଆପଣଙ୍କର ଏହି ଭୁଲ ଆପଣଙ୍କର ହେଲ୍ଥ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଭୁଲ ଭାବରେ ଶୋଇବା ଦ୍ୱାରା ଇନଡାଇଜେସନ୍, କନଷ୍ଟିପେସନ୍ ଓ ଗ୍ୟାସ୍ ହେଲା ଭଳିଆ ହେଲ୍ଥ ଇସ୍ୟୁ ଦେଖିବାକୁ ମିଳିଥାଏ। ସାଇନ୍ସର ଅନୁସାରେ ସବୁବେଳେ ଆମେ ଲେଫ୍ଟ ସାଇଡ଼୍ କଡ଼େଇ ହେଇକି ଶୋଇବା ଦରକାର, କାହିଁକିନା ଆମର ପେଟ ଲେଫ୍ଟ ସାଇଡ଼୍ରେ ହିଁ ଥାଏ ଏବଂ ଯେତେବେଳେ ଆପଣ ରାଇଟ୍ ସାଇଡ଼୍ରେ କଡ଼େଇ ହେଇକି ଶୁଅନ୍ତି, ତେବେ ପେଟରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆପଣଙ୍କ ଖାଦ୍ୟ ନଳୀକୁ ଆସିଯାଏ, ଯାହାଦ୍ୱାରା ଆମ୍ବିଳା ହାକୁଡ଼ି, ବାନ୍ତି ଭଳିଆ ସମସ୍ୟା ବି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କଡ଼ ଲେଉଟେଇକି ହିଁ ଶୋଇବା ଦରକାର। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ କେବେ ବି ଭବିଷ୍ୟତରେ ସ୍ଲିପ୍ ଡିସ୍କ, ନେକ୍ ପେନ୍ ଭଳିଆ ପ୍ରୋବ୍ଲେମ୍ ନ ହେଉ, ତେବେ ଆପଣ ଶୋଇବା ସମୟରେ ନିଜର ଦୁଇଟା ଗୋଡ଼ ମଝିରେ କିଛି ଏଇଭଳିଆ ତକିଆ ଲଗେଇକି ଶୋଇପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ମେରୁଦଣ୍ଡ ଓ ଗୋଡ଼ର ଆଲାଇନମେଣ୍ଟ ଠିକ୍ ରୁହେ। Number 4, breathing in wrong way. Friends, ଆମ ବଡି ଭିତରେ ଲକ୍ଷ ଲକ୍ଷ କୋଷ ଅଛି ଏବଂ ପ୍ରତ୍ୟେକ କୋଷକୁ ଜୀବିତ ରଖିବା ପାଇଁ ପ୍ରାଣବାୟୁ ମାନେ ଅକ୍ସିଜେନର ଦରକାର ହେଇଥାଏ। ପରନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଠିକ୍ ଭାବରେ ନିଶ୍ୱାସ ନିଅନ୍ତି। ଠିକ୍ ଭାବରେ ନିଶ୍ୱାସ ନେବା ମାନେ ପେଟରୁ ନିଶ୍ୱାସ ନେବା, ନା କି ଛାତିରୁ। ବହୁତ ଲୋକ ନିଜର ଛାତି ପର୍ଯ୍ୟନ୍ତ ନିଶ୍ୱାସ ନିଅନ୍ତି ଏବଂ ତାକୁ ବାହାରକୁ ଛାଡ଼ି ଦିଅନ୍ତି। ଏମିତି କରିବା ଦ୍ୱାରା ଆମ ବଡି ପାଇଁ ବହୁତ ହାନିକାରକ ହେଇଥାଏ। ସେଥିପାଇଁ ନିଶ୍ୱାସ ନେବା ସମୟରେ ଏହି କଥାର ବିଶେଷ ଧ୍ୟାନ ରଖିବେ କି ଯେପରି ଆପଣଙ୍କର ନିଶ୍ୱାସ ନାଭି ପର୍ଯ୍ୟନ୍ତ ଯାଏ। ଏମିତିରେ ତ ବ୍ରିଦିଂ ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯାହା ସିଏ ଆପେ ଆପେ ହେଇଥାଏ ଏବଂ ଫ୍ୟାକ୍ଟ ଇଏ କି ନିଶ୍ୱାସ ବନ୍ଦ କରିକି ଆଜି ପର୍ଯ୍ୟନ୍ତ କେହି ବି ମରିନାହାନ୍ତି। ନିଶ୍ୱାସ ଆପେ ଆପେ ଚାଲିଥାଏ ଏବଂ କାମ ସମୟରେ ଆମକୁ ଜଣା ହିଁ ପଡ଼ିନଥାଏ କି ଆମେ କେତେବେଳେ ନିଶ୍ୱାସ ନେଲେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ 30 ଡେଜ୍ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି କି ଯେତେବେଳେ ବି ଆପଣ କାମ କରୁଛନ୍ତି, ତ କାମ କରିବା ସମୟରେ 30 ଦିନ ପର୍ଯ୍ୟନ୍ତ ଲମ୍ବା ନିଶ୍ୱାସ ନେଇକି କାମ କରନ୍ତୁ। କାମ କରିବା ସମୟରେ ନିଜର ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଡିପ୍ ବ୍ରିଥିଂ, ପେଟରୁ ନିଶ୍ୱାସ ନେବା ଆପଣଙ୍କର ହାବିଟ୍ ହେଇଯିବ। Number 3, studying in wrong way. Friends, କ'ଣ ଆପଣ ବି ସେଇ ଲୋକମାନଙ୍କ ଭିତରୁ ଜଣେ ଯେଉଁମାନେ ପଢ଼ନ୍ତି ତ ବହୁତ, କିନ୍ତୁ ତାଙ୍କର କିଛି ମନେ ରହେନି? ଯଦି ଆପଣ ବି ଆପଣଙ୍କର ଏକ୍ଜାମରେ ଭଲ ମାର୍କ ରଖିପାରୁନାହାନ୍ତି, ତ ହେଇପାରେ କି ଆପଣ ଭୁଲ ପ୍ରୋସେସ୍ରେ ପାଠ ପଢ଼ୁଛନ୍ତି। ଭୁଲ ପ୍ରୋସେସ୍ର ମାନେ ହେଉଛି ଶୋଇ ଶୋଇ ବେଡ଼୍ରେ ପାଠ ପଢ଼ିବା କିମ୍ବା ଗୋଟେ ଥରକରେ ହିଁ 3-4 ଘଣ୍ଟା ପଢ଼ିବା ଓ ବ୍ରେକ୍ ବି ନ ନେବା। ଫ୍ରେଣ୍ଡସ୍, ଏମିତି ବହୁତ ସାରା ସାଇଣ୍ଟିଫିକ୍ ରିସର୍ଚ୍ଚ ହେଇଛି ଯାହା କହିଥାଏ କି ଷ୍ଟୁଡେଣ୍ଟକୁ 45 ମିନିଟ୍ସ ପଢ଼ିବା ପରେ 5 ମିନିଟ୍ର ବ୍ରେକ୍ ତ ନେବା ହିଁ ଦରକାର। ଏହାଦ୍ୱାରା ବ୍ରେନ୍କୁ ରିଲାକ୍ସ ମିଳିଥାଏ ଏବଂ ଆପଣ ଭଲ ଭାବରେ ପଢ଼ିପାରିବେ। ନମ୍ବର 2, ଫ୍ରେଣ୍ଡସ୍, ଦାନ୍ତ ଆମ ଶରୀରର one of the most important part. ଦାନ୍ତ କୌଣସି ବି ଜିନିଷକୁ ଚୋବାଇବାର କାମ କରିଥାଏ, ପରନ୍ତୁ ବହୁତ ସାରା ଲୋକ ଦାନ୍ତକୁ ସେତିକି କେୟାର ନିଅନ୍ତିନି, ଯାହାଦ୍ୱାରା ସେମାନଙ୍କୁ ଦାନ୍ତ ସମ୍ବନ୍ଧୀୟ ବହୁତ ସାରା ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଯଦି ମୁଁ ଆପଣଙ୍କୁ ପଚାରେ କି ଆପଣ କେତେ ସମୟ ବ୍ରସ୍ କରିଥାନ୍ତି, 1 ମିନିଟ୍, 2 ମିନିଟ୍ ବା 5 ମିନିଟ୍, ପରନ୍ତୁ ମୁଁ ସିଓର କି ଆପଣଙ୍କ ଭିତରୁ 70% ଲୋକ 2 ମିନିଟ୍ରୁ ବି କମ୍ ସମୟ ବ୍ରସ୍ କରୁଥିବେ। ଜଲ୍ଦି ଜଲ୍ଦିରେ ବହୁତ ସାରା ଲୋକ ତ ଗୋଟେ ମିନିଟ୍ ବି ବ୍ରସ୍ କରନ୍ତିନି। ଡେଣ୍ଟିଷ୍ଟଙ୍କ ଅନୁସାରେ ପ୍ରତ୍ୟେକ ମଣିଷ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ତ ବ୍ରସ୍ କରିବା ଦରକାର। ଏହାଛଡ଼ା ବହୁତ ସାରା ଲୋକ ଏଇ ଭୁଲ ବି କରନ୍ତି, ସେମାନେ ବହୁତ ସାରା ଟୁଥପେଷ୍ଟକୁ ନିଜ ବ୍ରସ୍ରେ ନିଅନ୍ତି। ଟୁଥପେଷ୍ଟ ଗୋଟେ ମଟର ଦାନାରୁ ଅଧିକ ନ ହେବା ଦରକାର। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ପ୍ରତ୍ୟେକ 3 ମାସରେ ନିଜର ଟୁଥବ୍ରଶ୍ ଚେଞ୍ଜ କରିବା ଦରକାର। ପରନ୍ତୁ ନା, ବହୁତ ସାରା ଲୋକ ଟୁଥବ୍ରଶ୍ର ୟୁଜ୍ ସେ ପର୍ଯ୍ୟନ୍ତ କରିଥାନ୍ତି ଯେପର୍ଯ୍ୟନ୍ତ ତାର ଜୀବନ ନ ଯାଇଛି। ନମ୍ବର 1, ଫ୍ରେଣ୍ଡସ୍, ଆପଣ ଗୀତ ଶୁଣିବା ପାଇଁ କିମ୍ବା କୌଣସି ଭିଡ଼ିଓ ଦେଖିବା ପାଇଁ କେବେ ନା କେବେ ଇୟରଫୋନ୍ର ବ୍ୟବହାର ତ ନିଶ୍ଚୟ କରିଥିବେ। ଇୟରଫୋନ୍ ଦ୍ୱାରା ଆପଣ ମୋବାଇଲରେ କିଛି ବି ଦେଖିପାରିବେ, ଶୁଣିପାରିବେ ଏବଂ ଖାସ୍ କଥା ଇଏ କି କାହାକୁ ଜଣାପଡ଼ିବନି କି ଆପଣ କ'ଣ ଶୁଣୁଛନ୍ତି। ପରନ୍ତୁ ଆପଣଙ୍କୁ କ'ଣ ଜଣାଅଛି କି ଆପଣ ଇୟରଫୋନ୍କୁ ଆପଣଙ୍କ କାନରେ ଭୁଲ ଭାବରେ ପିନ୍ଧିଥାନ୍ତି? ଇୟରଫୋନ୍ ଆପଣଙ୍କ କାନରେ ଭଲ ଭାବରେ ଫିଟ୍ ହେବା ପାଇଁ ତିଆରି ହେଇଛି। ସେଥିପାଇଁ ଆପଣଙ୍କୁ ଇୟରଫୋନ୍କୁ ଏମିତିକା ନୁହେଁ ଏମିତିକା ପିନ୍ଧିବା ଦରକାର। ଯଦି ଆପଣ କୌଣସି ସାଉଣ୍ଡକୁ ଭଲ ଭାବରେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ତେବେ ଇୟରଫୋନ୍ର ରାଇଟ୍ ଓ ଲେଫ୍ଟ ସାଇଡ଼୍କୁ ଦେଖିକି ଇୟରଫୋନ୍ ୟୁଜ୍ କରନ୍ତୁ। ଏବଂ ହଁ, ଇୟରଫୋନ୍ ଲଗାଇବାର ଠିକ୍ ପ୍ରୋସେସ୍ ଆପଣ ଏଇ ଫଟୋରେ ଦେଖିପାରୁଥିବେ। ଆପଣଙ୍କୁ ଇୟରଫୋନ୍ ଏମିତିକା ଓଲଟା କରିକି କାନରେ ଲକ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା ସିଏ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଆପଣ ଏଇ ୫ଟି କାମରୁ କେଉଁ କାମକୁ ଭୁଲ ଭାବରେ କରୁଥିଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ। ଏମିତିକା ଗଜବ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।